Hello everyone, welcome back to Adarsha Classes. ଆଜି ଆମେ ଓଡ଼ିଆର ପଦ୍ୟ ଜାଗବନ୍ଧନ ହରା ପାଠର ଇମ୍ପୋର୍ଟାଣ୍ଟ MCQ discussion କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜାଗବନ୍ଧନ ହରା ପାଠର ଇମ୍ପୋର୍ଟାଣ୍ଟ MCQ discussion କରିବା। ୟା ପୂର୍ବରୁ ତୁମର ସବୁଯାକ ସବଜେକ୍ଟର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ ଅପଲୋଡ଼ ହୋଇସାରିଛି ଏବଂ ତାହା ସହ ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟର ବା 2ରୁ 3 ଲେଖାଏଁ ଚାପ୍ଟରର ତୁମର ଇମ୍ପୋର୍ଟାଣ୍ଟ MCQର ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇସାରିଛି। ଯଦି ଏଇ ଭିଡ଼ିଓ ଯାକ ଦେଖିନଥିବେ, ଚ୍ୟାନେଲର ପ୍ଲେ ଲିଷ୍ଟ ଯିବ, ସେଠାରେ ସର୍ଚ୍ଚ କରିବ 10th class annual exam 2024 preparation। ହେଲା, 10th class annual exam preparation 2024 search କଲା ପରେ ଯେଉଁ ପ୍ଲେ ଲିଷ୍ଟଟି ଓପେନ୍ ହେବ, ତା ଉପରେ କ୍ଲିକ୍ କରିକି ଭିଡ଼ିଓ ଯାକ ଦେଖିଦେବ। ଠିକ୍ ଅଛି। ତ ଏବେ ଆମେ ଯିବା ଜାଗବନ୍ଦନ ହରା ପାଠର ଇମ୍ପୋର୍ଟାଣ୍ଟ MCQ discussion କରିବା। ଦେଖ, ଆମ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ରେ ପ୍ରତ୍ୟେକ ଦିନ ତୁମର ପ୍ରତ୍ୟେକ ସବଜେକ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ କୁଇଜ୍ ମାଧ୍ୟମରେ ଅପଲୋଡ଼ କରାଯାଉଛି। ସମସ୍ତେ ଚେଷ୍ଟା କରିବ ସେ କୁଇଜ୍ ଯାକ ଆଟେଣ୍ଡ କରିବା ପାଇଁ, କାହିଁକିନା ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଗୋଟିଏ ଗୋଟିଏ ସବଜେକ୍ଟରେ ପାଖାପାଖି 10ରୁ 12 ଲେଖେ କୋଶ୍ଚିନ୍ ଏକ୍ଜାମ୍ରେ ଆସିଯାଇଥାଏ। ସେଥିପାଇଁ ତୁମରିମାନଙ୍କ ସୁବିଧା ପାଇଁ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ରେ କୋଶ୍ଚିନ୍ ଯାକୁ କୁଇଜ୍ ଆକାରରେ ଅପଲୋଡ଼ କରାଯାଉଛି। ତୁମମାନେ ଟ୍ରାଏ କରିବ ସେ କୋଶ୍ଚିନ୍ ଯାକୁ ଆଟେଣ୍ଡ କରିବା ପାଇଁ। ଠିକ୍ ଅଛି, ପ୍ରଥମ କୋଶ୍ଚିନ୍ ଯିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? କବି ଅନନ୍ତ ପଟ୍ଟନାୟକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କବି ଅନନ୍ତ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ନବଯୁଗ ସାହିତ୍ୟ ସଂସଦର କେଉଁ ଅଧିବେଶନରେ ଏହି କବିତାଟିକୁ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? ନବଯୁଗ ସାହିତ୍ୟ ସଂସଦର କେଉଁ ଅଧିବେଶନରେ ଏହି କବିତାଟିକୁ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? କେଉଁ ଅଧିବେଶନ? ଆନ୍ସର୍ ହେଇଯିବ ପ୍ରଥମ ଅଧିବେଶନରେ। କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁ କବିତା ପୁସ୍ତକ? ଆନ୍ସର୍ ହେଇଯିବ ଅବାନ୍ତର। ହେଲା, ଅବାନ୍ତର। କିପରି ସମାଜ ଗଠନ କରାଯିବ କଥା କବିତାରେ କୁହାଯାଇଛି? କିପରି ସମାଜ ଗଠନ କରାଯିବା କଥା କବିତାରେ କୁହାଯାଇଛି? କିପରି ଗଠନ କରିବ ନା ଶୋଷଣ ମୁକ୍ତ ଆଉ ଶ୍ରେଣୀହୀନ। ଶୋଷଣ ମୁକ୍ତ ଆଉ ଶ୍ରେଣୀହୀନ। 5 ନମ୍ବର କୋଶ୍ଚିନ୍ ଯିବା। ଜାଗବନ୍ଧନ ହରା କବିତାରେ କାହାର ଜୟଗାନ କରାଯାଇଛି? କାହାର ଜୟଗାନ କରାଯାଇଛି ନା ମାନବବାଦର ଜୟଗାନ କରାଯାଇଛି। ଠିକ୍ ଅଛି, 6 ନମ୍ବର କୋଶ୍ଚିନ୍ ଯିବା। କବି ଅନନ୍ତ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? କବି ଅନନ୍ତ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? କେବେ ଜନ୍ମଗ୍ରହଣ କରିଥିଲେ ନା 1912 ମସିହାରେ ଜନ୍ମଗ୍ରହଣ କରିଥିଲେ। ଅନନ୍ତ ପଟ୍ଟନାୟକ କେଉଁ ସମୟର କବି ଥିଲେ? ଅନନ୍ତ ପଟ୍ଟନାୟକ କେଉଁ ସମୟର କବି ଥିଲେ? କେଉଁ ସମୟର ନା ସ୍ୱାଧୀନତା ପରବର୍ତ୍ତୀ ସମୟର କବି ଥିଲେ। ହେଲା, ସ୍ୱାଧୀନତା ପରବର୍ତ୍ତୀ ସମୟର କବି। ବନ୍ଦନ ହରା ଏହା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ବନ୍ଧନ ହରା ଏହା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? କେଉଁମାନଙ୍କ ନା ନବଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ। ଠିକ୍ ଅଛି, 9 ନମ୍ବର କୋଶ୍ଚିନ୍ ଯିବା। କ'ଣ ଲୋପ ପାଇବା ପାଇଁ, ସରି, କ'ଣ ଲୋପ କରିବା ପାଇଁ କବିତାରେ କୁହାଯାଇଛି? କ'ଣ ଲୋପ କରିବା ପାଇଁ କବିତାରେ କୁହାଯାଇଛି? କ'ଣ ଲୋପ କରିବ? ଆନ୍ସର୍ ହେଇଯିବ ଜାତି ଉପଜାତି। ହେଲା, ଜାତି ଉପଜାତି। କେଉଁଠାରେ ମରଣ ସଙ୍ଗୀତ ଗାଇବା ପାଇଁ କବି କହିଛନ୍ତି? କେଉଁଠାରେ ମରଣ ସଙ୍ଗୀତ ଗାଇବା ପାଇଁ କବି କହିଛନ୍ତି? କେଉଁଠାରେ ନା ମରଣ ଦୁଆରେ। ହେଲା, ମରଣ ଦୁଆରେ। ଦୁଃଖ ଜ୍ୱାଳା କିପରି ପ୍ରଶମିତ ହେବ? ଦୁଃଖ ଜ୍ୱାଳା କିପରି ପ୍ରଶମିତ ହେବ? କିପରି ହେବ? ଆନ୍ସର୍ ହେଇଯିବ ମହାମାନବର ଶଙ୍ଖ ଶବ୍ଦରେ। ଠିକ୍ ଅଛି। ମଣିଷ ମୁଣ୍ଡରୁ କ'ଣ ପୋଛିବା ପାଇଁ କବି କହିଛନ୍ତି? ମଣିଷ ମୁଣ୍ଡରୁ କ'ଣ ପୋଛିବା ପାଇଁ କବି କହିଛନ୍ତି? କ'ଣ ପୋଛିବା ପାଇଁ ନା ସଞ୍ଚିତ ଅପମାନ ପୋଛିବା ପାଇଁ କବି କହିଛନ୍ତି। କେଉଁଠାରେ ନିର୍ଝର ସୃଷ୍ଟି କରିବା ପାଇଁ କୁହାଯାଇଛି? କେଉଁଠାରେ ନିର୍ଝର ସୃଷ୍ଟି କରିବା ପାଇଁ କୁହାଯାଇଛି? କେଉଁଠାରେ ନା ମରୁପଥରେ। ମରୁପଥ। ହେଲା। ଯଦି ଏଇ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅ, କାହିଁକିନା ଆଗକୁ ତୁମର ପ୍ରତ୍ୟେକ ସବଜେକ୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଭିଡ଼ିଓ ଅପଲୋଡ଼ କରାଯିବ। ତାହା ସହ ପୂର୍ବରୁ ମଧ୍ୟ ପ୍ରତ୍ୟେକ ସବଜେକ୍ଟର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କୋଶ୍ଚିନ୍ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯଦି ସେଇ ଯାକ ଦେଖିନଥିବେ, ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ଦେଖିପାରିବ। ଆଉ ଗୋଟେ କଥା, ଆମର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ ସବୁଯାକ ସବଜେକ୍ଟର ନୋଟ୍ସ, ତାହା ସହ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ପ୍ରିଭିୟସ୍ 5 ବର୍ଷର କୋଶ୍ଚିନ୍ ଯାକ ଅପଲୋଡ଼ କରାଯାଇଛି। ଯଦି କାହାକୁ ଦରକାର ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିବ। ଡାଉନଲୋଡ଼ କରିସାରିଲା ପରେ ସେଥିରେ ଦଶମ କ୍ଲାସ୍ର କୋର୍ସ ଫି ରଖାଯାଇଛି ମାତ୍ର 70 ଟଙ୍କା। ତ 70 ଟଙ୍କା ଦେଇକି କୋର୍ସକୁ କିଣି ନେବ। ଠିକ୍ ଅଛି। 14 ନମ୍ବର କୋଶ୍ଚିନ୍ ଯିବା। ସନ୍ଧାନୀ ଏହି ଶବ୍ଦଟି କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ସନ୍ଧାନୀ ଶବ୍ଦଟି କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? କେଉଁମାନଙ୍କ ଉଦ୍ଦେଶ୍ୟ ନା ତରୁଣ ଗୋଷ୍ଠୀ ଉଦ୍ଦେଶ୍ୟରେ, ତରୁଣ ଗୋଷ୍ଠୀ ହେଲା। ସନ୍ଧାନ ପଥରେ କ'ଣ ମୁଣ୍ଡ ଟେକିବ ବୋଲି କବି କହିଛନ୍ତି? ସନ୍ଧାନ ପଥରେ କ'ଣ ମୁଣ୍ଡ ଟେକିବ ବୋଲି କବି କହିଛନ୍ତି? କ'ଣ ମୁଣ୍ଡ ଟେକିବ ନା କଣ୍ଟା। ସନ୍ଧାନ ପଥରେ କଣ୍ଟା ମୁଣ୍ଡ ଟେକିବ ବୋଲି କବି କହିଛନ୍ତି। 16 ନମ୍ବର କୋଶ୍ଚିନ୍ ଯିବା। ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ କେଉଁ ଧାରା ଖେଳାଇବାକୁ କବି ତରୁଣମାନଙ୍କୁ ଆହ୍ୱାନ କରିଛନ୍ତି? ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ କେଉଁ ଧାରା ଖେଳାଇବାକୁ କବି ତରୁଣମାନଙ୍କୁ ଆହ୍ୱାନ କରିଛନ୍ତି? କେଉଁ ଧାରା? ଆନ୍ସର୍ ହେଇଯିବ ଆଲୋକ ଧାରା। ଠିକ୍ ଅଛି। 17 ନମ୍ବର କୋଶ୍ଚିନ୍ ଯିବା। କେଉଁ ପର୍ବତକୁ ତରୁଣମାନେ ଚୂର୍ଣ୍ଣ କରିପାରିବେ? କେଉଁ ପର୍ବତକୁ ତରୁଣମାନେ ଚୂର୍ଣ୍ଣ କରିପାରିବେ? କେଉଁ ପର୍ବତ? ଆନ୍ସର୍ ହେଇଯିବ ପୀଡ଼ନର ପର୍ବତକୁ ତରୁଣମାନେ ଚୂର୍ଣ୍ଣ କରିପାରିବେ। ତାପରେ ଯିବା ଆମେ 18 ନମ୍ବର କୋଶ୍ଚିନ୍କୁ। 18 ନମ୍ବର କୋଶ୍ଚିନ୍ କ'ଣ କହିଛି? ତନ୍ଦ୍ରା ପରଶ। ତନ୍ଦ୍ରା ପରଶ ଏଇ ଶବ୍ଦର ଅର୍ଥ କ'ଣ? ତନ୍ଦ୍ରା ପରଶ ଶବ୍ଦର ଅର୍ଥ କ'ଣ? ଅର୍ଥ କ'ଣ ନା ଆଳସ୍ୟ ହେଲା, ଆଳସ୍ୟ। ଭୟରେ କାହାର ପ୍ରାଣ କମ୍ପିତ ହେବ ବୋଲି କବିତାରେ କୁହାଯାଇଛି? ଭୟରେ ଚନ୍ଦ୍ର ତପନ ତାରାର ପ୍ରାଣ କମ୍ପିତ ହେବ ବୋଲି କବିତାରେ କୁହାଯାଇଛି। ମରୁପଥରେ କ'ଣ ସୃଷ୍ଟି କରିବା ପାଇଁ କବି କହିଛନ୍ତି? ମରୁପଥରେ ନିର୍ଝର ସୃଷ୍ଟି କରିବାକୁ କବି କହିଛନ୍ତି। ଭବିଷ୍ୟତର ତରୁଣମାନେ କ'ଣ କଲେ ଜାଗି ଉଠିବେ ବୋଲି କବି କହିଛନ୍ତି? ଭବିଷ୍ୟତର ତରୁଣମାନେ କ'ଣ କଲେ ଜାଗି ଉଠିବେ ବୋଲି କବି କହିଛନ୍ତି? କ'ଣ କଲେ ନା ଜାଗ୍ରତ ହେଲେ, ଜାଗ୍ରତ ହେଲେ। ଟିକେ ଏଇ କୋଶ୍ଚିନ୍ର ଆନ୍ସର୍ ତୁମର ବନ୍ଧନ ମୁକ୍ତ ହେଲେ ହେଇପାରେ, ହେଲା। ଟିକେ ବହି ଦେଖିଦେବ, ସଠିକ୍ ଆନ୍ସର୍ କ'ଣ ମୋତେ କମେଣ୍ଟ କରିକି ଜଣେଇଦେବ। ଠିକ୍ ଅଛି। 22 ନମ୍ବର କୋଶ୍ଚିନ୍ ଯିବା। ନବଯୁଗର ତରୁଣ ଡ୍ୟାସ୍ ଶୂନ୍ୟସ୍ଥାନ ପୂରଣ କର। ନବଯୁଗର ତରୁଣ ଡ୍ୟାସ୍ କ'ଣ ନା ଜାଗରେ। ନବଯୁଗର ତରୁଣ ଜାଗରେ। ସ୍ୟନ୍ଦନ କବିତାରେ ଏହାର ଅର୍ଥ କ'ଣ? ସ୍ୟନ୍ଦନ କବିତାରେ ଏହାର ଅର୍ଥ କ'ଣ? ସ୍ୟନ୍ଦନର ଅର୍ଥ କ'ଣ ନା ରଥ ହେଲା, ରଥ। ସମ୍ମୁଖେ ତବ, ଏଠାରେ ତବ କାହା ଉଦ୍ଦେଶ୍ୟରେ କୁହାଯାଇଛି? ତବ କାହା ଉଦ୍ଦେଶ୍ୟରେ କୁହାଯାଇଛି? କାହା ଉଦ୍ଦେଶ୍ୟ ନା ତରୁଣମାନଙ୍କ ଉଦ୍ଦେଶ୍ୟରେ ତବ ବୋଲି କୁହାଯାଇଛି। 25 ନମ୍ବର କୋଶ୍ଚିନ୍ ଯିବା। ଭୁବନ ହସାଇବା ପାଇଁ କ'ଣ ଛିନ୍ନ କରିବା ପାଇଁ କୁହାଯାଇଛି? ଭୁବନ ହସାଇବା ପାଇଁ କ'ଣ ଛିନ୍ନ କରିବା ପାଇଁ କୁହାଯାଇଛି? କ'ଣ ଛିନ୍ନ କରିବେ ନା ନିଦ୍ରା, ନିଦ୍ରା ହେଲା। ବନ୍ଧନ ଛିଡ଼ିଲା ପରେ କେଉଁ ମାଳା ପିନ୍ଧିବା କଥା କୁହାଯାଇଛି? ବନ୍ଧନ ଛିଡ଼ିଲା ପରେ କେଉଁ ମାଳା ପିନ୍ଧିବା କଥା କୁହାଯାଇଛି? କେଉଁ ମାଳା ପିନ୍ଧିବେ ନା ବିଜୟର ମାଳା ପିନ୍ଧିବେ। ତିମିର କାରା ଭାଙ୍ଗିବା ପାଇଁ କ'ଣ ଲଙ୍ଘିବା କଥା କୁହାଯାଇଛି? ତିମିର କାରା ଭାଙ୍ଗିବା ପାଇଁ କ'ଣ ଲଙ୍ଘିବା କଥା କୁହାଯାଇଛି? କ'ଣ ଲଙ୍ଘିବ? ଆନ୍ସର୍ ହେଇଯିବ ଶୈଳ ସାଗର ଲଙ୍ଘିବ। ହେଲା, ଶୈଳ ସାଗର ଲଙ୍ଘିବ। ଠିକ୍ ଅଛି। ତ ଆଜି ଆମେ ଜାଗବନ୍ଧନ ହର ପାଠର ଇମ୍ପୋର୍ଟାଣ୍ଟ MCQ ବା ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କୋଶ୍ଚିନ୍ ଡିସ୍କସନ୍ କଲେ। ୟା ପୂର୍ବରୁ ତୁମର ସବୁଯାକ ସବଜେକ୍ଟର 2ରୁ 3ଟି ଲେଖେ ତୁମର ଚାପ୍ଟରର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କୋଶ୍ଚିନ୍ ଡିସ୍କସନ୍ ହେଇଯାଇଛି। ତାହା ସହ ସବୁଯାକ ସବଜେକ୍ଟର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ ହେଇଯାଇଛି। ଯଦି ଭିଡ଼ିଓ ଯାକ ଦେଖିନଥିବେ, ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ଦେଖିପାରିବ। ଠିକ୍ ଅଛି। ଆଉ ଆମ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ରେ ଯେଉଁ କୋଶ୍ଚିନ୍ ଯାକ ଅପଲୋଡ଼ କରାଯାଉଛି, ସେଇ ଯାକ ଟିକେ ପାର୍ଟିସିପେଟ୍ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସମସ୍ତ ପାଖକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।